ଦିଗପହଣ୍ଡିର ନିମଖଣ୍ଡି ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ପାଲଝାଡ଼ି ଗ୍ରାମର ସୌରା ପାହାଡ଼କୁ ଯେଉଁ ଲିଙ୍କ କରୁଥିଲା ସେ ରାସ୍ତାରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ସେ ହତ୍ୟାକାଣ୍ଡରେ ଦୁଇ ଜଣ ସେଇ ଅଞ୍ଚଳର ଲୋକାଲ ଦୁଇ ଜଣ ଗୋଟେ ରାଜନୈତିକ ଦଳର ଲୋକାଲ ଲିଡରକୁ ହତ୍ୟା କରାଯାଇଥିଲା। ସେଇ ସଂକ୍ରାନ୍ତରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଥିଲା ଦିଗପହଣ୍ଡିରେ, Digapahandi PS case number 145/22 dated 24/4/2022 under section 302, 34, 120B IPC। ଯେହେତୁ ସେଇ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଜଣାଶୁଣା ଲୋକାଲ ଲିଡର ଥିଲେ ସେମାନେ, ସେ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରତିକ୍ରିୟା ଦେଖାଯାଇଥିଲା ଏବଂ ଲୋକଙ୍କର ମନରେ ଗୋଟେ ଡିମାଣ୍ଡ ଥିଲା ଯେ ଇମିଡ଼ିଏଟଲି କେମିତି ଏ କେସ୍ଟାକୁ ଡିଟେକ୍ସନ୍ କରାଯାଏ। ମୁଁ ସେ ହତ୍ୟାକାଣ୍ଡ ସମୟରେ ମଧ୍ୟ ଆମେ କହିଥିଲୁ ଯେ ଏଇଟା ଗୋଟେ ମୋଷ୍ଟ ପ୍ରାୟୋରିଟିରେ ଏଇ କେସ୍ଟାକୁ ନିଆହେଇଥିଲା। ଆମ ପାଇଁ ଏଇ କେସ୍ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଥିଲା, କାରଣ ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା, ଯେଉଁଥିରେ ବିଭିନ୍ନ ଲୋକଙ୍କର ସହଯୋଗରେ ଏବଂ ବିଭିନ୍ନ ଲୋକଙ୍କର ଷଡ଼ଯନ୍ତ୍ରରେ ଏହି ହତ୍ୟାକାଣ୍ଡକୁ ରୂପାନ୍ତରିତ କରାହେଇଥିଲା। ତ ବିଗତ 8-10 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ଏଇ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ ବିଷୟରେ ଆପଣ ସମସ୍ତଙ୍କ ପାଖରେ ବିବରଣୀ ରଖୁଛୁ। ଏହି ହତ୍ୟାକାଣ୍ଡକୁ ଉନ୍ମୋଚନ କରିବା ପାଇଁ ବା ଏହାର ତଦନ୍ତ ପାଇଁ ଆମର ଡେଡିକେଟେଡ୍ ଲୋକ ଏଥିରେ ନିୟୋଜିତ ହେଇଥିଲେ। ଆମର ଗୋଟେ ସାଇବର ଟିମ୍, ଆମର ଆଡିସନାଲ ଏସ୍ପିଙ୍କର ଡାଇରେକ୍ଟ ମନିଟରିଂରେ ଏସ୍ଡିପିଓ ଚିକିଟି, ଆମର DSP headquarter, cyber team, IIC cyber PS, IIC Badabazar PS, ଏମିତି କରିକି ଆମର ମଲ୍ଟିପୁଲ ଟିମ୍ସ ହେଇଥିଲା। ଆଇଆଇସି ଟାଉନ ପୋଲିସ ଷ୍ଟେସନ, ଏମିତି କରି ମଲ୍ଟିପୁଲ ଟିମ୍ସ ହେଇଥିଲା ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆମେ ଯାଇକିରି ରେଡ୍ସ କରିଥିଲୁ, ଯାଇକିରି ଇନଭେଷ୍ଟିଗେସନ କରିଥିଲୁ। ଯାହା ମୁଁ ଆପଣଙ୍କୁ ବ୍ରିଫଲି ଏଇ କେସ୍ ବିଷୟରେ କହିଦେବି ଯେ ମୋଟିଭ ଏ କେସ୍ର ଥିଲା ରିଭେଞ୍ଜ, ପଲିଟିକାଲ ରିଭେଞ୍ଜ। ଗତ 2022 ଇଲେକ୍ସନରେ ପ୍ରଶାନ୍ତ ଗୌଡ଼ ଜଣେ ବ୍ୟକ୍ତି, ସେ ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ହିସାବରେ ତାଙ୍କ ସ୍ତ୍ରୀ କଣ୍ଟେଷ୍ଟାଣ୍ଟ ଥିଲେ ଏବଂ ଅପରପକ୍ଷରୁ ତାଙ୍କର ଅପୋଜିସନରୁ ସେ 4 ଖଣ୍ଡ ଭୋଟରେ ହାରି ଯାଇଥିଲେ। ସେଇଦିନ ଠାରୁ ସେ ଗୋଟେ ଗ୍ରଜ୍ ଥିଲା ତାଙ୍କର ଏଇ ଅପୋଜିଟ୍ ପାର୍ଟି ଉପରେ, କାରଣ ସେ ଗୁଡ଼ାଏ ତାଙ୍କ କହିବା ହିସାବରେ ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ କରିଥିଲେ। ତେଣୁ ସେ ସେନ୍ସ ଅଫ୍ ଲସ୍ ଗୋଟେ ଗ୍ରଜ୍ ଥିଲା ଏବଂ ସେ ଷଡ଼ଯନ୍ତ୍ର କରିଥିଲେ ଯେ ତାଙ୍କୁ ଜୀବନରେ ହତ୍ୟା କରିବା ପାଇଁ। ସେ ମୌକା ଖୋଜୁଥିଲେ। ତ ବିଗତ over a period of time ସେ ଏହି ମୃତ୍ୟୁ, ଏହି ମର୍ଡରକୁ ରୂପାନ୍ତରଣ ଦେବା ପାଇଁ ବିଭିନ୍ନ ଲୋକଙ୍କ ସହିତ ସହଯୋଗ, ବିଭିନ୍ନ ଲୋକଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ବିଭିନ୍ନ ଲୋକ ବିଭିନ୍ନ ସମୟରେ ସେମାନେ ଷଡ଼ଯନ୍ତ୍ର ମଧ୍ୟ କରିଥିଲେ। ତାହା ଆମେ ବିସ୍ତୃତ ରୂପରେ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ସେଇ ଦିଗରେ ଇନଭେଷ୍ଟିଗେସନ କରାଯିବ। ସନ୍ଧ୍ୟା ସମୟରେ ସେଇ ଯେଉଁ ଡିସିଜ୍ଡ, ଯାହାର ହତ୍ୟା ହେଇଛି, ସୁଧୀର ପାତ୍ର ଏବଂ ସୁଦର୍ଶନ କୁଆଁର ସୁଆର, ସୁଦର୍ଶନ ସୁଆର ଏବଂ ସୁଧୀର ପାତ୍ର, ସେମାନେ ନିଜ ନିଜ ନିମଖଣ୍ଡି ପେଣ୍ଠ, ଯେଉଁ ପାଲଝଡ଼ି ସେଇ ପଞ୍ଚାୟତ ଅନ୍ତର୍ଗତ ଆଉ ଗୋଟେ ଗାଁ, ସେମାନେ ତାଙ୍କ ଗାଁରୁ ନିମଖଣ୍ଡି ପେଣ୍ଠକୁ ଗୋଟେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ସେଇ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିକିରି ଫେରିଲା ବେଳେ ସୌରା ପାହାଡ଼ ରାସ୍ତାରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ଅଛି, ତାଙ୍କ ଗାଁକୁ ଆଉ ନିମଖଣ୍ଡି ପେଣ୍ଠକୁ କନେକ୍ଟ କରିବା ପାଇଁ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ଅଛି, ଗୋଟେ ରୋଡ ଅଛି। ସେଠି ତିନି ଜଣ ବ୍ୟକ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ with the intention to kill them। ତାଙ୍କୁ ମାରିଦେବା ପାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ଆକ୍ରମଣରେ ଲୁହାର ରଡ୍, ସେଠି ପଡ଼ିଥିବା ପଥର ଇତ୍ୟାଦିର ବ୍ୟବହାର କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସିଜର ମଧ୍ୟ ହେଇଛି। ଆମର ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ସେଇ ଏରିଆରୁ ସିଜର ହେଇଛି ଆଜି ଏବଂ ଯେଉଁ ପଥରରେ ଛେଚିକରି ତାଙ୍କୁ ମରାଯାଇଥିଲା, ସେଟା ମଧ୍ୟ ଆମେ ସେଇଦିନ ସିନ୍ ଅଫ୍ କ୍ରାଇମ୍ରୁ ସିଜର କରିଥିଲୁ। ତ ତିନି ଜଣ ବ୍ୟକ୍ତି, ବୁଡୁ ଦାସ, ପୁନା ଗୌଡ଼, ବି ଦେବା ରେଡ୍ଡି, ଏଇ ତିନି ଜଣ ହେଉଛନ୍ତି ହତ୍ୟାକାରୀ, ଯେଉଁମାନେ ସେଇଦିନ ସେଇ ପାର୍ଟିକୁଲାର ଜାଗାରେ ଏ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ବା ଆକ୍ରମଣ କରି ହତ୍ୟା କରିଥିଲେ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ କହିଲି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼, ତା ଘର ବି ପାଲଝଡ଼ି। ଏ ଦୁଇ ଜଣ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଘର ବି ପାଲଝଡ଼ି। ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ପ୍ରଶାନ୍ତ ଗୌଡ଼, ଏଇ ତିନି ଜଣ ହେଉଛନ୍ତି ଆକ୍ରମଣକାରୀ। ଇନ୍ ଏଡିସନ୍ ଟୁ that, ୟାଙ୍କର ଏବଂ ଅନ୍ୟାନ୍ୟ ଲୋକମାନେ ହେଲେ ବସନ୍ତ ଗୌଡ଼, କୃଷ୍ଣ ଗୌଡ଼ ଏବଂ ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ, ସୁମନ୍ତ ନାୟକ, ଟୋଟାଲ 9 ଜଣ। ତ ତିନି ଜଣ ହେଉଛନ୍ତି ଆକ୍ରମଣକାରୀ, ଯେଉଁମାନେ ଏଇ ଆକ୍ଟଟାକୁ ଡାଇରେକ୍ଟଲି ଏକ୍ଜିକ୍ୟୁଟ୍ କରିଥିଲେ। ମେନ୍ କନସ୍ପିରେଟର ବା ଷଡ଼ଯନ୍ତ୍ରକାରୀ ଏବଂ ମାଷ୍ଟର ମାଇଣ୍ଡ, ଏଇ ହତ୍ୟାକାଣ୍ଡକୁ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ହେଉଛି ପ୍ରଶାନ୍ତ ଗୌଡ଼ ଏବଂ ତାର ସାଙ୍ଗରେ ଯେଉଁ କନସ୍ପାୟାର କରିଥିଲେ ସେଇ ଆଉ ତିନି ଜଣ ହେଉଛନ୍ତି ବସନ୍ତ କୁମାର ଗୌଡ଼, ଆଉ ଚାରି ଜଣ ବସନ୍ତ କୁମାର ଗୌଡ଼, କୃଷ୍ଣ ଗୌଡ଼, ସିଦ୍ଧାନ୍ତ ଗୌଡ଼। ଏଇ ତିନି ଜଣ ଯେଉଁ ବସନ୍ତ କୁମାର ଗୌଡ଼ ଆଲିଆସ ମିଥୁନ, କୃଷ୍ଣଚନ୍ଦ୍ର ଗୌଡ଼, ସିଦ୍ଧାନ୍ତ ଗୌଡ଼, ଏଇ ତିନି ଜଣ ଏ କନସ୍ପିରେସିର ଆଉ ଗୋଟେ ପାର୍ଟ ଥିଲେ, ଯେଉଁମାନେ ରେକି କରୁଥିଲେ ସେ ଏରିଆରେ, ତାଙ୍କର ଗତିବିଧି ରେକି କରି ଏଇ ଯେଉଁ ହତ୍ୟାକାରୀ କରିଛନ୍ତି ତାଙ୍କୁ ଖବର ଦେଇଥିଲେ।